ଧାନ ଫସଲ ବିଭିନ୍ନ ଅବସ୍ଥା ମଧ୍ୟରେ ଧାନ ଫସଲର ଥୋଡ଼ ଅବସ୍ଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଧାନ ଫସଲରେ ଜଳସେଚନ, ସାର, ଅଣୁସାର ୟାକୁ ଯଦି ଆମେ ସଠିକ୍ ଭାବେ ପରିଚାଳନା କରିପାରିବା, ତାହେଲେ ଧାନ ଫସଲ ଅମଳ ବୃଦ୍ଧି ହେବ। ଧାନ ଫସଲରେ ଧାନର କେଣ୍ଡା ବଡ଼ ହେବ, କେଣ୍ଡାରେ ଅନେକ ଧାନ ରହିବ, ଅଧିକ ସଂଖ୍ୟକ ଧାନ ରହିବ ଏବଂ ପ୍ରତ୍ୟେକ ଧାନ କ୍ଷୀର ଢୋକିବ, ଅର୍ଥାତ୍ ଅଗାଡ଼ି ପରିମାଣ କମିଯିବ। ଯଦି ସଠିକ୍ ଭାବେ ପରିଚାଳନା କରାଯାଏ, ତାହେଲେ ଧାନର ଅମଳ ମଧ୍ୟ ବୃଦ୍ଧି ପାଇବ। ତେଣୁ ଆସନ୍ତୁ ଆଜି ଜାଣିବା ଧାନର ଥୋଡ଼ ଅବସ୍ଥାରେ ଧାନ ଫସଲର ସୁପରିଚାଳନା ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ଫସଲ ଥୋଡ଼ ଅବସ୍ଥାରେ ସୁପରିଚାଳନା ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିପାରିବା ବର୍ତ୍ତମାନ ଇଏ ଧାନର ଭେଜିଟେଟିଭ୍ ଅବସ୍ଥା ଅଛି ବା ଗ୍ରୋଥ୍ ଅବସ୍ଥା, ଯେଉଁଠିକି ପିଲ ଅବସ୍ଥା ମଧ୍ୟ କୁହାଯାଏ। ଏଇଠି ଧାନ ଫସଲ ବହୁତ ବଢ଼ିଆ ବୃଦ୍ଧି ହେଇଛି, ପିଲ ସଂଖ୍ୟା ମଧ୍ୟ ବଢ଼ିଛି। କିନ୍ତୁ ଧୀରେ ଧୀରେ ପିଲ ସଂଖ୍ୟା ବଢ଼ିବା ପରେ ତା'ର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ଯେତେବେଳେ କି ଆପଣଙ୍କର ଥୋଡ଼ ଅବସ୍ଥା ଆସିଯିବ, ଯାହାପରେ କି ଆପଣ ଧାନର ଥୋଡ଼ ବାହାରିବ। ତେଣୁ ସାଧାରଣତଃ ଧାନ ରୋଇବାର 45ରୁ 55 ଦିନ ବେଳକୁ ଆପଣଙ୍କ ଏ ଥୋଡ଼ ଅବସ୍ଥା ଆସିଥାଏ। ତେଣୁ ଏଇ ଥୋଡ଼ ଅବସ୍ଥାରେ ଆମେ ଜଳସେଚନ, ସାର, ଅଣୁସାର ଏବଂ ରୋଗ ପୋକର ଯଦି ସଠିକ୍ ପରିଚାଳନା କରିପାରିବା, ତାହେଲେ ଆମର ଅମଳ ଅଧିକା ହେବ, ଅମଳ ବୃଦ୍ଧି ହେବ ଏବଂ ତା ଛଡ଼ା ଆମର ଯେଉଁ କେଣ୍ଡା ବାହାରିବ, କେଣ୍ଡା ବଡ଼ ସାଇଜ୍ କେଣ୍ଡା ହେବ, ସେଥିରେ ଅଧିକ ଧାନ ରହିବ ଆଉ ଅଗାଡ଼ି ହେବ ନାହିଁ। ତେଣୁ ଆସନ୍ତୁ ଦେଖିବା କେଉଁପରି ଭାବେ ଆମେ ଏହାକୁ ପରିଚାଳନା କରିବା। ଧାନ ଫସଲ କେଣ୍ଡା ଅବସ୍ଥାରେ ଆମର ଏ ମୂଳ ଭାଗରୁ କେଣ୍ଡା ପ୍ରସ୍ତୁତ ହୋଇଥାଏ, ଯାହାକି ଏହାକୁ ଥୋଡ଼ ଅବସ୍ଥାର ପ୍ରାରମ୍ଭିକ ଅବସ୍ଥା ବୋଲି କୁହାଯାଏ କିମ୍ବା ଏହାକୁ 2 mm ପାନିକଲ ଅବସ୍ଥା, ଅର୍ଥାତ୍ ବହୁତ ଛୋଟ ଅବସ୍ଥାରେ ଏଇ ଜାଗାରୁ ବାହାରିଥାଏ ଆଉ ତା'ର ଧୀରେ ଧୀରେ ବିକାଶ ହୋଇଥାଏ। ଧାନର ଏଇ ଥୋଡ଼ ଅବସ୍ଥାରେ କିଛି ଏକ୍ସଟ୍ରା ଏନର୍ଜି ଦରକାର ହୋଇଥାଏ, ଗଛର କିଛି ଅଧିକା ଶକ୍ତି ଦରକାର ହୋଇଥାଏ, ଯାହାକି ଆପଣଙ୍କର ଅଣୁସାର ଏବଂ ସାର ମାଧ୍ୟମରେ ଗଛ ପାଇପାରିଥାଏ। ଏଇ ଥୋଡ଼ ଅବସ୍ଥାରେ ଆମେ ସାଧାରଣତଃ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ ନୁହଁ। ଯବକ୍ଷାରଜାନ ସାର ଯଦି ପ୍ରୟୋଗ କରିବା, ତାହେଲେ ଆମର ଥୋଡ଼ ବାହାରିବା ସମୟଟା ମଧ୍ୟ ବଢ଼ିଯାଇପାରେ। ତେଣୁ ଏହି ସମୟରେ ଆମର ଫସ୍ଫରସ୍ ସାରର ଆବଶ୍ୟକତା ଅଛି। ଫସ୍ଫରସ୍ ସାର ଧାନରେ ଜଲ୍ଦି ଫୁଲ ଆସିବା ପାଇଁ ସାହାଯ୍ୟ କରିଥାଏ। ଧାନର ଥୋଡ଼ ଅବସ୍ଥାରେ ପଟାସ ସାରର ଆବଶ୍ୟକତା ରହିଛି। ପଟାସ ସାର ସାଧାରଣତଃ ଧାନର ରୋଗ ପୋକ ସହନଶକ୍ତି ବଢ଼ାଇଥାଏ। ଧାନରେ ଯେଉଁ ସୁଗାର ପ୍ରସ୍ତୁତ ହୋଇଥାଏ, ସେ ସୁଗାରକୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ଠିକ୍ ସେଭଳିଆ ଧାନ ଭାଶ୍ଳେଷଣ ପ୍ରକ୍ରିୟାରେ ଯେଉଁ କାର୍ବୋହାଇଡ୍ରେଟ୍ ତିଆରି କରିଥାଏ, ଭାଶ୍ଳେଷଣ ବା ଫଟୋସିନ୍ଥେସିସ୍ ଯାହାର ପତ୍ର ମାଧ୍ୟମରେ କରାଯାଇଥାଏ, ସେଇ ଯେଉଁ କାର୍ବୋହାଇଡ୍ରେଟ୍ ପ୍ରସ୍ତୁତ ହୋଇଥାଏ, ପଟାସ ସାର ତା ପତ୍ରରେ ଯେଉଁ କାର୍ବୋହାଇଡ୍ରେଟ୍ ତିଆରି ହୋଇଥାଏ, ପତ୍ରରୁ ଧାନ କେଣ୍ଡା ପର୍ଯ୍ୟନ୍ତ ପହଞ୍ଚାଇବାର ଦାୟିତ୍ୱ ପଟାସ ସାରର। ତେଣୁ ପଟାସ ସାରର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଆମକୁ ୟୁରିଆ ସାର ପରିବର୍ତ୍ତେ ଫସ୍ଫରସ୍ ଏବଂ ପଟାସ ସାର ପ୍ରୟୋଗ କରିବା ଆବଶ୍ୟକ ଅଛି। NPK 05234, NPK 05234, ଏଇ ସାରକୁ, ଯାହାକି ଯବକ୍ଷାରଜାନ ସାର ଏଥିରେ ନାହିଁ, ଫସ୍ଫରସ୍ ଅଛି, ପଟାସ ଅଛି, ତାକୁ ଆମେ ଲିଟର ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। କିମ୍ବା ପଟାସ ସାର ଯାହାକି NPK 0050, ଯେଉଁଥିରେ କି ପଟାସ ସାର ରହିଛି, ତାକୁ ମଧ୍ୟ ଲିଟର ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ସାଧାରଣତଃ ବିଭିନ୍ନ କମ୍ପାନୀ କହିଥାନ୍ତି ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ, କିନ୍ତୁ ସେ ଡୋଜ୍ଟା ଟିକେ ଅଧିକା ହୋଇଯାଇପାରେ, ଗଛ ପ୍ରତି ଖରାପ ପ୍ରଭାବ ପଡ଼ିପାରେ। ତେଣୁ ଆମେ ଲିଟର ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରିବା। ତା ଛଡ଼ା ଯେଉଁ NPK 00 potash, ଏଥିରେ କିଛି ସଲଫର ମାତ୍ରା ମଧ୍ୟ ରହିଛି, ଯାହାକି ପଟାସିୟମ୍ ସଲଫେଟ୍ ନାଁରେ ମଧ୍ୟ ପରିଚିତ। ଯେତେବେଳେ ଆମେ NPK 0050କୁ ପ୍ରୟୋଗ କରିବା, ସେଥିରେ ଗଛ ମଧ୍ୟ ସଲଫର କିଛି ପାଇପାରିବ। ଏଇ ସଲଫର ସାର ଧାନର ନଡ଼ା ପ୍ରସ୍ତୁତ କରିବାରେ ମୁଖ୍ୟ ଭୂମିକା ନେଇଥାଏ। ତେଣୁ ପଟାସ ସାର ପାଇବ, ତା ଛଡ଼ା ସଲଫର ସାର ମଧ୍ୟ ଗଛ ପାଇପାରିବ। ଧାନ ଥୋଡ଼ ଅବସ୍ଥାରେ ଆମେ ଯଦି ସାର ଅଣୁସାରକୁ ସ୍ପ୍ରେ ନ କରିପାରିବା, ଆମେ DAP ସାର, ୟୁରିଆ ସାର ଏବଂ ପଟାସ ସାରକୁ ମଧ୍ୟ ସ୍ପ୍ରେ କରିପାରିବା। DAP ସାର ଲିଟର ପ୍ରତି 10 ଗ୍ରାମ, ୟୁରିଆ ସାର ଲିଟର ପ୍ରତି 10 ଗ୍ରାମ ଏବଂ ପଟାସ ସାର ଲିଟର ପ୍ରତି 10 ଗ୍ରାମ ହିସାବରେ ଅପରାହ୍ନ ସମୟରେ ଥୋଡ଼ ଅବସ୍ଥାରେ ଆମେ ଯଦି ସ୍ପ୍ରେ କରିପାରିବା, ତାହେଲେ ମଧ୍ୟ ଧାନର ଭଲ କେଣ୍ଡା ବାହାରିଥିବ। ଧାନର ଫୁଲ ଆସିବା ସମୟରେ ଯଦି ଅଧିକା ବର୍ଷା ହୁଏ କି ଜୋରରେ ପବନ ହୁଏ, ତାହେଲେ ପରାଗ ସଙ୍ଗମରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ତାପରେ ପରାଗ ସଙ୍ଗମ ନ ହୋଇପାରିଲେ ଆମର ଅମଳ ମଧ୍ୟ କମିଥାଏ। ତେଣୁ ଆମେ ଏଇ ଥୋଡ଼ ଅବସ୍ଥାରେ ଯଦି କିଛି ବୋରନ ଅଣୁସାର ପ୍ରୟୋଗ କରିବା, ତାହେଲେ ପରାଗ ସଙ୍ଗମ ଠିକ୍ରେ ହୋଇପାରିବ। ତେଣୁ ଆମେ ଯେଉଁ NPK 05234 କିମ୍ବା NPK 0050 litre ପ୍ରତି 3 ଗ୍ରାମ ସହିତ ବୋରାକ୍ସ ଅଣୁସାର, ଯାହାକି ବୋରାକ୍ସ 20% ବୋରନ ଅଛି, ତାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ ମିଶାଇକି ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଆମେ ସକାଳ ସମୟରେ ସ୍ପ୍ରେ କରିବାନି, କାଳେ ଏ ସାର ଗଛ ପ୍ରତି ଖରାପ ପ୍ରଭାବ ପକାଇପାରେ। ତେଣୁ ସଦାବେଳେ ଆମେ ସାରକୁ ଯେତେବେଳେ ସ୍ପ୍ରେ କରିବା, ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଦେଖିପାରିବା, ଇଏ ହେଉଛି ଆପଣଙ୍କର ଥୋଡ଼ ଆସିଯାଇଛି। ଏହି ସମୟରେ ଦେଖନ୍ତୁ, ଏଇ ଯେଉଁ ପତ୍ରଟି ଅଛି, ଇଏ ହେଉଛି ଆପଣଙ୍କର ଫ୍ଲାଗ ଲିଫ୍, ଇଏ ହେଉଛି ଆପଣଙ୍କର ଶେଷ ପତ୍ର। ଏଇ ଶେଷ ପତ୍ର, ଧାନ ଗଛର ଇଏ ଶେଷ ପତ୍ର, ୟା ପରେ ଆପଣଙ୍କର ଥୋଡ଼ ଅବସ୍ଥା ଆସିଥାଏ। ତ ଏଇ ପତ୍ର ଦେଖନ୍ତୁ, ଅନ୍ୟ ପତ୍ର ଗୁଡ଼ିକ ସିଧା ସିଧା ଥିବାବେଳେ ଇଏ ଟିକେ ଆଙ୍ଗେଲ ହିସାବରେ ରହିଛି। ଇଏ ଏପରି ଭାବରେ ରହିଛି ଯେପରିକି ଆପଣଙ୍କର ସୂର୍ଯ୍ୟ କିରଣ, ଅଧିକ ପରିମାଣର ସୂର୍ଯ୍ୟ କିରଣ ଏ ପତ୍ର ଗ୍ରହଣ କରିପାରିବ। ତେଣୁ ଏଇ ପତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧାନ ଯେତେବେଳେ କ୍ଷୀର ଖାଇବା ଅବସ୍ଥା ଆସିଥାଏ, ଯେତେବେଳେ ଧାନ ଦାନା ବାନ୍ଧିବା ଅବସ୍ଥା ଆସିଥାଏ, ସେହି ସମୟରେ ଧାନରେ କାର୍ବୋହାଇଡ୍ରେଟ୍, ଗଛର ବିଭିନ୍ନ ଜାଗା ପତ୍ରରେ ତିଆରି ହେଉଥିବା କାର୍ବୋହାଇଡ୍ରେଟ୍ ଏଇଠି ଆସିକି ଦାନା ବାନ୍ଧିଥାଏ। ତେଣୁ ୟାର ଯେତିକି କାର୍ବୋହାଇଡ୍ରେଟ୍ ଆବଶ୍ୟକ ହୋଇଥାଏ, ତା'ର 70% କାର୍ବୋହାଇଡ୍ରେଟ୍ ଏ ଫ୍ଲାଗ ଲିଫ୍ ମାଧ୍ୟମରେ ପ୍ରସ୍ତୁତ କରାଯାଇଥାଏ। ତା ଛଡ଼ା ଏ ଫ୍ଲାଗ ଲିଫ୍ ପତ୍ରର ବିଭିନ୍ନ ଅଂଶରେ ଯେଉଁ ଖାଦ୍ୟ ତିଆରି ହୋଇଥାଏ, ତାକୁ ଆଣିକରି ଏ ଧାନ ପାଖରେ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ଏ ଫ୍ଲାଗ ଲିଫ୍ର। ତେଣୁ ଏ ଫ୍ଲାଗ ଲିଫ୍କୁ ଆମେ ସଂରକ୍ଷଣ କରିବା ଆବଶ୍ୟକତା ରହିଛି। ଯଦି ଫ୍ଲାଗ ଲିଫ୍ ଆପଣଙ୍କର ନଷ୍ଟ ହୋଇଯାଏ, ତାହେଲେ ଆପଣଙ୍କ ଧାନର ଅମଳ ମଧ୍ୟ କମିଯିବ। 1 ଏକର ଜମିରେ ଧାନ ଚାଷ କରିବା ପାଇଁ ଆମର 40ରୁ 50 ଇଞ୍ଚ ଏକର ପାଣି ଦରକାର ହୋଇଥାଏ। ଆଉ ଧାନ ଚାଷ ଯେତିକି ପାଣି ଦରକାର ହୋଇଥାଏ, ତା'ର 35%, ତା'ର 33% ପାଣି ଏ ଥୋଡ଼ ଅବସ୍ଥାରେ ଆବଶ୍ୟକ ପଡ଼ିଥାଏ। ତେଣୁ ଆମେ ଥୋଡ଼ ଅବସ୍ଥାରେ ଜମିକୁ ପୁରା ଶୁଖିଲା ନ ରଖି ସେଥିରେ 2ରୁ 3 ଇଞ୍ଚ ପାଣି ରଖିବା ନିହାତି ଆବଶ୍ୟକ ରହିଛି। ଧାନ ଫସଲର ଅଣୁସାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଣୁସାର ଧାନରେ ପ୍ରୟୋଗ କଲେ ଧାନର ଅମଳ ବଢ଼ିବା ସହିତ ଧାନର ଗୁଣାତ୍ମକ ମାନ ମଧ୍ୟ ବୃଦ୍ଧି ହେବ। ତେଣୁ ଅଧିକ ଅମଳକ୍ଷମ ଧାନ କିମ୍ବା ହାଇବ୍ରିଡ୍ କିସମ ଧାନରେ ଅଣୁସାର ପ୍ରୟୋଗ କରିବା ନିହାତି ଆବଶ୍ୟକ ରହିଛି। ମିଶ୍ରିତ ଅଣୁସାରକୁ ଧାନର ମୂଳ ସାର ହିସାବରେ ଏକର ପ୍ରତି 5 କେଜି ହିସାବରେ ପ୍ରୟୋଗ କରିବା ନିହାତି ଆବଶ୍ୟକ ଅଛି। ଯଦି ଅଣୁସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିନାହାନ୍ତି, ତାହେଲେ ତାକୁ ଧାନର 35ରୁ 40 ଦିନ ସମୟରେ ତାକୁ ଆପଣ ସ୍ପ୍ରେ କରିପାରିବେ। ସେହିପରି ଫୁଲ ଆସିବା ପରେ ଅଣୁସାର ଯଦି ଆମେ ସ୍ପ୍ରେ କରିବା, ତାହେଲେ ମଧ୍ୟ ଧାନର ମାନ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଭେଷ୍ଟିଜ୍ କମ୍ପାନୀର ଏପରି ଏକ ଅଣୁସାର ଅଛି, ମିଳିତ ଅଣୁସାର ଅଛି, ଯାହାକି ଏଗ୍ରି ନାନୋଟେକ୍। ଏଇ ଏଗ୍ରି ନାନୋଟେକ୍ ଏକର ପ୍ରତି ଆପଣ 200 ଗ୍ରାମ କିମ୍ବା ଡ୍ରମ୍ ପ୍ରତି 15ରୁ 20 ଗ୍ରାମ ହିସାବରେ ଆପଣ ଯଦି ସ୍ପ୍ରେ କରିବେ, ତାହେଲେ ଆପଣ ଧାନର ଗୁଣ, ମାନ ଏବଂ ଅମଳ ମଧ୍ୟ ବୃଦ୍ଧି ହୋଇପାରିବ। ଏଇ ନାନୋଟେକ୍ ଅଣୁସାରକୁ ଆମେ ଯଦି ସ୍ପ୍ରେ କରିବା, ଏହା ପତ୍ରର ଆକାର ବୃଦ୍ଧି କରିଥାଏ ଏବଂ ପତ୍ରରେ ସବୁଜ କଣା ସଂଖ୍ୟା ବୃଦ୍ଧି କରିଥାଏ। ତା ଫଳରେ ଖାଦ୍ୟ ପ୍ରସ୍ତୁତି ଅଧିକା ହୋଇଥାଏ। ଖାଦ୍ୟ ପ୍ରସ୍ତୁତି କରିବାର ପ୍ରକ୍ରିୟାକୁ ମଧ୍ୟ ଏଗ୍ରି ନାନୋଟେକ୍ ତ୍ୱରାନ୍ୱିତ କରିଥାଏ। ଏବଂ ଭେଷ୍ଟିଜ୍ କମ୍ପାନୀର ଏଗ୍ରି ନାନୋଟେକ୍, ଯାହାର କାଟାୟନ ଏକ୍ସଚେଞ୍ଜ କ୍ଷମତା ବହୁତ ଅଧିକା ଅଛି, ଫଳରେ ଗଛକୁ ଅଧିକ ସାର ମିଳିଥାଏ ଏବଂ ଯେଉଁଟା ଲିଚିଂ ଲସ୍ ହେଉଛି ସେ ଆଉ ନଷ୍ଟ ହୋଇନଥାଏ। ଧାନ ବାହାରିବା ପରେ ଧାନ କ୍ଷୀର ଢୋକୁଥିବା ସମୟରେ ସେହି ସମୟରେ ଗନ୍ଧି ପୋକ ଲାଗିଥାଏ। ଗନ୍ଧି ପୋକକୁ ଯଦି ଆମେ ସଠିକ୍ ଭାବେ ପରିଚାଳନା କରିପାରିବା, ତାହେଲେ ଧାନର ଅଗାଡ଼ି ପରିମାଣ କମିବ। ଧାନ ଗନ୍ଧି ପୋକକୁ ସଠିକ୍ ଭାବେ କିପରି ପରିଚାଳନା କରାଯାଇପାରିବ, ଆମେ ଆଗରୁ ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଧାନ ବାହାରିବା ପରେ ଧାନ ଦେଖାଉଥିବା ରୋଗ ମଧ୍ୟରେ ସାରା ରୋଗ ଏବଂ କାଣ୍ଡ ବିବର୍ଣ୍ଣ ରୋଗ ଅନ୍ୟତମ। ଏହି ସାରା ରୋଗ ଆଉ କାଣ୍ଡ ବିବର୍ଣ୍ଣ ରୋଗ ଏକ କବକଜନିତ ରୋଗ। ଏହି ରୋଗକୁ ଯଦି ଆମେ ସଠିକ୍ ଭାବେ ପରିଚାଳନା କରିପାରିବା, ତାହେଲେ ଧାନ ଫସଲ ନିଶ୍ଚିତ ଭାବେ ଅମଳ ବୃଦ୍ଧି ହେବ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।